ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁଆଁର ବେସର। ଗୁଆଁର ଟିକେ ଖାଇବାକୁ କଷା ଲାଗିଥାଏ, ସେଥିପାଇଁ କେତେ ଗୁଆଁର ଖାଇବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଏହି ପ୍ରଣାଳୀରେ ଗୁଆଁର ବେସର କରିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ସବୁଦିନ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ବର୍ତ୍ତମାନ ଗୁଆଁର ବେସର ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଗୁଆଁର ବେସର ପାଇଁ ପ୍ରଥମେ 250 ଗ୍ରାମର ଗୁଆଁର ନେଇଛି। ଗୁଆଁରକୁ ଏଭଳି ଛୋଟ ସାଇଜ୍ର କାଟି ନେଇକି ତାକୁ ଧୋଇ ନେଇଛି। ଗୁଆଁରକୁ ସିଝାଇବା ପାଇଁ ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ଅଳ୍ପ ନେଇଛି। ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ଗରମ କରି ନେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆମେ ପାଣିରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ ଦେଇସାରିଲା ପରେ କାଟିକି ରଖିଥିବା ଗୁଆଁରକୁ ଦେଇଦେବା। ଗୁଆଁର ଦେଇସାରିଲା ପରେ ହଳଦୀ ଗୁଣ୍ଡ ଲୁଣ ସହିତ ମିଶାଇ ନେବା। ବର୍ତ୍ତମାନ ଧିମା ଆଞ୍ଚରେ 10 ମିନିଟ୍ ପର୍ଯ୍ୟନ୍ତ ଗୁଆଁର ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ତ 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଗୁଆଁର ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୁଆଁରକୁ ସାଇଡ଼୍ କରିନେବା। ମସଲା ପାଇଁ ପିଆଜ ଗୋଟେ ନେଇଛି, ଟମାଟୋ 2ଟା ନେଇଛି। ଏଠି ମୁଁ ଧଳା ସୋରିଷ, ଜିରା, ରସୁଣକୁ ବାଟି ରଖିଛି। ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ନେଇଛି। ସିଝେଇଲା ବେଳେ ହଳଦୀ ଗୁଣ୍ଡ, ଲୁଣ ଦେଇଥିଲେ, ସେଥିପାଇଁ ଅଳ୍ପ ଅଳ୍ପ ନେଇଛି। ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ନେଇଛି। ଦେଖନ୍ତୁ, ଗୁଆଁରକୁ ଏଇଠି ମୁଁ ପାଣିରୁ ଛାଣି ରଖିଛି। ପାଣିରୁ ଛାଣି ନେଲେ ଗୁଆଁରର କଷା ପାଣି ବାହାରି ଯାଇଥାଏ। ଏବେ ମୁଁ କଡ଼େଇ ଗରମ କରି ନେଇଛି। ସେଇ କଡ଼େଇରେ ଏବେ 2 ଚାମଚ ଭଳି ସୋରିଷ ତେଲ ଦେଇଦେଉଛି। ତେଲ ତ ଏବେ ଗରମ ହେଇଗଲାଣି, ସେଥିରେ ଜିରା ସୋରିଷ ଫୁଟେଇ ନେଉଛି। ଏବେ ତ ଜିରା ସୋରିଷ ଫୁଟି ସାରିଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ପିଆଜକୁ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ତ ଟମାଟୋ ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ଦେଇଦେବା। ଏବେ ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ମସଲା ଏବେ କଷି ହେଇ ଆସିଲାଣି। ଏବେ ମୁଁ ବେସର ପାଣି ଦେଇଦେଉଛି। ବେସର ପାଣି ଦେଇକି ବି ମସଲାକୁ କଷି ନେବା। ଏବେ ଆମେ ମସଲାରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ ଗୁଆଁର ସିଝାକୁ ଦେଇଦେବା। ଗୁଆଁର ସିଝା ଦେଇସାରିଲା ପରେ ପୁଣି ଆମେ ମିଶାଇ ନେବା। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା, ଗୁଆଁର ଭଲସେ ମସଲା ସହିତ କଷି ହେଇଯିବା ପାଇଁ। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, 5 ମିନିଟ୍ ପରେ ମସଲା ପାଣି ମରିଯାଏ ଗୁଆଁର ସହିତ ଲାଗି ଲାଗି ଯାଇଛି। ଏବେ ଆମର ଗୁଆଁର କଷା ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଗୁଆଁର ବେସର ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣ ପଖାଳ ଭାତ ସହିତ, ଗରମ ଭାତ ସହିତ, ରୁଟି ସହିତ ବି ଖାଇପାରିବେ।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗୁଆଁର ବେସର। ଯଦି ଆପଣମାନଙ୍କୁ ଏଇ ଗୁଆଁର ବେସର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।